ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ହେଲା ପିଇବା ପାଣି ପାଇଁ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ନଦୀ ପାଖରେ ରହିଛି ଗାଁ, ହେଲେ ଗାଁ ଲୋକଙ୍କୁ ମିଳୁନି ପିଇବା ପାଣି। ନରସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ଲୋକମାନେ ପିଇବା ପାଣି ଯୋଗୁଁ ବହୁ ଅସୁବିଧା ଭୋଗୁଛନ୍ତି। ଏକଡାଳ ପଞ୍ଚାୟତରେ ରାତି ପାହିଲେ ଗାଁର ଛୋଟରୁ ବଡ଼ ସମସ୍ତେ ଗରା ବାଲ୍ଟି ଧରି ପାଣି ସଂଗ୍ରହ କରିବାକୁ ଯାଇଥାନ୍ତି। ଡହଡହ ଖରାରେ ଗରମ ବାଲିରେ ଚାଲି ଚାଲି ଯାଇ ମହାନଦୀରୁ ଜଳ ସଂଗ୍ରହ କରୁଛନ୍ତି। ମୁନ୍ଦାଏ ପାଣି ପାଇବାକୁ ବହୁବାର ଅଭିଯୋଗ କରିବା ସହ ପ୍ରତିବାଦ କରିଆସୁଛନ୍ତି ଗ୍ରାମବାସୀ, ହେଲେ କୌଣସି ପ୍ରକାର ସମାଧାନ ହୋଇପାରିନି।
ଆମର ସମସ୍ୟା ହେଲା ଆମର ପାନୀୟ ଜଳ କୌଣସି ନାହିଁ। ଆମେ ନଦୀରୁ 1.5 କିଲୋମିଟର ପାଣି ସବୁଦିନ ପ୍ରତିଦିନ ମାନେ ରାତି ପାଇଲା ମାତ୍ରେ ଆମର ଚିନ୍ତା ଯେ କେମିତି ଆମେ ପାଣି ଆଣିବୁ। ସେଥିପାଇଁ ରାତି ବି ନ ପାଉନୁ, ଆମେ ଯାଇକି ନଦୀକି ଡେକ୍ଚି ଗରା ନେଇକି ପାଣି ପିଇ ଯାଉଛୁ। ଆଣିଲେ ଆମ ପିଲା ଛୁଆଙ୍କୁ ରୋଷେଇ କରିକି ଦେବୁ। ସେଥିପାଇଁ ଭୋଟ ଦେବୁନୁ। ପାଣି ଦେଲେ ତ ଭୋଟ ଦେବୁ, ପାଣି ନଦେଲେ ଭୋଟ ନାହିଁ। ରାସ୍ତା ଆମ ଗାଁ ଭିତରକୁ ତାଙ୍କୁ ଆମେ ଭର୍ତ୍ତି କରିଦେବୁ ନାହିଁ।
ବିକାଶର ଡେଙ୍ଗୁରା ପିଟୁଛନ୍ତି କ'ଣ ନା ଆମେ ହେଉଛି ସମସ୍ତଙ୍କର ଭଲ ମନ୍ଦ ସବୁ ସୁବିଧା କରୁଛୁ, କିଛି ସୁବିଧା ଆମ ପାଇଁ କରିନାହାନ୍ତି। ଆମକୁ ମାରିବାର ଯୋଜନା ବି କରିଛନ୍ତି ଯାହା ଜାଣୁଛୁ ଆମେ, କାହିଁକିନା ଏଇ ଯେଉଁ ଭଳିଆ ଜଳ ଆମକୁ ଦେଉଛନ୍ତି ପିଇବା ପାଇଁକି, ଇଏ ପୁରା ବିକାଶ, ମାନେ ବିକାଶ ଉପରେ ବିକାଶ ପୁରା ହେଇଯାଉଛି। ଆମର ଏତିକି କହୁଛୁ, ହାତ ଯୋଡ଼ିକି ମୁଣ୍ଡିଆ ମାରିକି ଆମେ କହୁଛୁ, ଆମର ଜଳ ସୁବିଧା ଟିକେ କରନ୍ତୁ, ନହେଲେ ନାହିଁ ଆଗାମୀ ଦିନରେ ଆମ ଗାଁକୁ ଯେଉଁ ବି ମନ୍ତ୍ରୀ ଆସନ୍ତୁ, ସେ ଦେବୀ ମିଶ୍ର ହୁଅନ୍ତୁ କି ଯେକୌଣସି ଆସନ୍ତୁ, ଆମେ ଗାଁ ଭିତରେ ପୂରେଇ ଦେବୁ ନାହିଁ।
ନିର୍ବାଚନ ବେଳେ ସବୁଠି ପ୍ରଚାର ହେଉଛି, ଲୋକଙ୍କ ପାଇଁ ସବୁ ସୁବିଧା ଦିଆଯାଉଛି, ହେଲେ ନଦୀ ପାଖରେ ଗାଁ ଥାଇ ବି ପିଇବା ପାଣି ମୁନ୍ଦାଏ ମିଳିପାରୁନି। ଲୋକଙ୍କ ମଧ୍ୟରେ ପାଣି ମୁନ୍ଦାଏ ପାଇଁ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଚଳିତ ନିର୍ବାଚନ ଭିତରେ ପାଣି ସମସ୍ୟା ଦୂର ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଏକଡାଳ ପଞ୍ଚାୟତବାସୀ।
ସାରମାନଙ୍କୁ ଏତେ ଅନୁରୋଧ କଲୁ, କୋଉ ଦେବୀ ମିଶ୍ର ଶୁଣିଲେନି, କେହି ଶୁଣିଲେନି ଆମ କଥା। କେତେ ଦୁଃଖରେ ଆମେ ଅଛୁ ଭଗବାନ, ତମେ ଏତେ ନିଦାରୁଣ ସବୁ ହେଇଗଲ। ଭୋଟ ପାଣି ନଦେଲେ କାହାକୁ ଭୋଟ ଏଥରକ ଦେଇ ଦିଆହେବନି ବୋଲି ସମସ୍ତଙ୍କର ଆନ୍ଦୋଳନ ଚାଲିଛି।
ଗାଁର ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ଏବେ ପାଣି ସମସ୍ୟା ଉତ୍କଟ ରୂପ ନେଲାଣି। ଏଥିପ୍ରତି ଗୁରୁତ୍ୱ ଦେବା ସହିତ ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।